କୁଆଁରମୁଣ୍ଡା ଗାୟତ୍ରୀ ପରିବାର ପକ୍ଷରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାଠାରେ ବହୁ ପୁରାତନ ଗାୟତ୍ରୀ ପୀଠଠାରେ ଗାୟତ୍ରୀ ପରିବାର ପକ୍ଷରୁ ଆଜି ମହା ଆଡ଼ମ୍ବରରେ ରାକ୍ଷୀ ବନ୍ଧନ ପର୍ବ ପାଳିତ ହୋଇଯାଇଛି। ଆଜି ଗାୟତ୍ରୀ ପରିବାରର ମୁଖ୍ୟ ପୁରୋଧା ତଥା ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୁରୁଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏ କୁଆଁରମୁଣ୍ଡା ଗାୟତ୍ରୀ ପୀଠ ଜିଲ୍ଲାର ବହୁତ ପୁରୁଣା ତଥା ଜଣାଶୁଣା ପୀଠ ଭାବେ ପ୍ରସିଦ୍ଧ। ଆଜିର ରକ୍ଷାବନ୍ଧନ ଅବସରରେ ଗାୟତ୍ରୀ ପରିବାର ସଦସ୍ୟ ଶ୍ରୀଯୁକ୍ତ ଶତ୍ରୁଘ୍ନ ଲେଙ୍କା, ମହେଶ୍ୱର ମିଶ୍ର, ସୁରେନ୍ଦ୍ରନାଥ ସାହୁ, ଲକ୍ଷ୍ମୀଧର ନାୟକ ପ୍ରମୁଖ ବହୁତ ଗାୟତ୍ରୀ ପରିବାରର ପୁରୁଷ ମହିଳାମାନେ ଉପସ୍ଥିତ ଥିଲେ। ଆଜି ଏହି ଶ୍ରାବଣ ତଥା ଗହ୍ମା ପୂର୍ଣ୍ଣିମାରେ ଗାୟତ୍ରୀ ପରିବାରମାନେ ପୂର୍ବପୁରୁଷର ସମସ୍ତ ପିଢ଼ିଙ୍କୁ ଜଳ ତର୍ପଣ କରନ୍ତି ବୋଲି ତାଙ୍କ ପରିବାର ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରା ଗାୟତ୍ରୀ ପୀଠ ଭିଡ଼ ଜମିବାରେ ଲାଗିଥିଲା। ସକାଳେ ସକାଳେ ପରିବାର ସମସ୍ତେ ପୀଠରେ ହୋମଯଜ୍ଞ କରିଥିଲେ, ନିଜ ନିଜ ପୂର୍ବପୁରୁଷଙ୍କୁ ଜଳ ତର୍ପଣ କରିଥିଲେ ଓ 108 ଗାୟତ୍ରୀ ମନ୍ତ୍ର ଜପ କରାଯାଇଥିଲା। ଏହାପରେ ସମସ୍ତ ସଦସ୍ୟ ସଦସ୍ୟମାନେ ଗାୟତ୍ରୀ ସୂତା ସମସ୍ତଙ୍କ ହାତରେ ବାନ୍ଧିଥିଲେ, ଯେଉଁଟାକି ତାଙ୍କର ରାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାୟତ୍ରୀ ପୀଠରେ ହୋମ ଯଜ୍ଞ ପରେ ନିଜ ନିଜ ଭିତରେ ପରିବାର ସ୍ନେହ ଭଲ ପାଇବା ଦ୍ୱାରା ଆଦର ଦେଖିବାକୁ ମିଳିଥିଲା। ପୁରା ଗାୟତ୍ରୀ ପୀଠ ଆଜି କମ୍ପି ଉଠିଥିଲା, ଯାହା କୁଆଁରମୁଣ୍ଡା ପରିବେଶକୁ ଏକ ଆଧ୍ୟାତ୍ମିକ ଭାବନାର ଚିନ୍ତାଧାରା ସୃଷ୍ଟି କରିବା ଭଳି ଦେଖାଯାଇଥିଲା। ଏହାପରେ ସମସ୍ତେ ପୀଠରେ ପ୍ରସାଦ ସେବନ କରିଥିଲେ। ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଗୁରୁଚରଣ ସାହୁ କହିଥିଲେ କି ଆଜି ଆମର ଏହି କାର୍ଯ୍ୟକ୍ରମ ପରେ ଆମ ଗାୟତ୍ରୀ ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ ଏହିଠାରୁ ରାଉରକେଲାରେ ଥିବା ବାଲ ସୁଧାର କେନ୍ଦ୍ର, ଯେଉଁଠାରେ କି ନାବାଳକମାନେ ବନ୍ଦୀ ଭାବେ ରହିଛନ୍ତି, ସେଠାରେ ଆମେ 100 ଜଣଙ୍କୁ ରାକ୍ଷୀ ବାନ୍ଧିବୁ, ତା ସହିତ ମିଠା ଖୁଆଇବୁ, ଯାହାକି କଏଦୀ ଛୁଆମାନେ ତାଙ୍କ ପରିବାରଠାରୁ ଦୂରେଇ ଥିଲେ ବି ସେମାନେ ଅନୁଭବ କରିପାରିବେ ଏହି ଗାୟତ୍ରୀ ପରିବାର ଆମର ଜଣେ ଜଣେ ଭାଇ ଭଉଣୀ, ତାଙ୍କ ପ୍ରତି ସ୍ନେହ ଭଲ ପାଇବା ଆମ ପରିବାର ସବୁଦିନ ପାଇଁ ରହିଥିବ। ଆଜି ଦିନରେ ଗାଁଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ, ସବୁଆଡ଼େ ରାକ୍ଷୀ ଦୋକାନଠାରୁ ମିଠା ଦୋକାନ ପର୍ଯ୍ୟନ୍ତ ଭିଡ଼ ଲାଗିଥାଏ। ଏହି ପର୍ବ ଭାରତବର୍ଷର ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ପର୍ବଟି ଯେ କେବଳ ଭାଇ ଭଉଣୀର ସ୍ନେହର ବନ୍ଧନ ନୁହେଁ, ଭଉଣୀ ପାଇଁ ଭାଇ ରକ୍ଷା ବାହାନା ସଦୃଶ।
ମୁଁ ଶ୍ରୀ ଗୁରୁଚରଣ ସାହୁ, ଗାୟତ୍ରୀ ପରିବାର, କୁଆଁରମୁଣ୍ଡା। ଆଜି ଆମର ମହାନ ପର୍ବ ଶ୍ରାବଣୀ ପର୍ବ। ଏହି ଶ୍ରାବଣୀ ପର୍ବରେ ଭଗବାନଙ୍କର ଇଚ୍ଛା ହେଇଥିଲା ଯେ ସଂସାର ସୃଷ୍ଟି କରିବା ପାଇଁ ବୋଲି। ତେଣୁ ଏହି ଶ୍ରାବଣୀ ପର୍ବରେ ଆମେ ସମସ୍ତେ ଗାୟତ୍ରୀ ପରିବାର ଏକତ୍ର ଆମେ ଏକତ୍ରିତ ହେଇଛୁ। ୟାର ଉଦ୍ଦେଶ୍ୟ ହେଲା, ଆମର ଯେତେ ପିତୃପୁରୁଷ ଅଛନ୍ତି, ଇତର ପୁରୁଷ ଅଛନ୍ତି, ଯେଉଁମାନେ ଆମର ସାଙ୍ଗ ଅଛନ୍ତି, ବନ୍ଧୁ ଅଛନ୍ତି, ସାଧ୍ୱୀ ଅଛନ୍ତି, ସନ୍ଥ ଅଛନ୍ତି, ଋଷି ଅଛନ୍ତି, ସମସ୍ତ ଦେବତା ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଆମର ଅର୍ଘ୍ୟ, ଆମ ଯେଉଁ ତର୍ପଣ ପ୍ରଦାନ କଲୁ। ୟା ପରେ ଆମେ ଯଜ୍ଞ ସମାପନ କଲୁ ଏବଂ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ଅଛି। ଆମର ଯେଉଁ ବାଲ ସୁଧାର ଗୃହ ଅଛି, ବାଲ ସୁଧାର ଗୃହ ରାଉରକେଲା, ସେଇଠି ଆମ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆମର ଗାୟତ୍ରୀ ପରିବାର କୁଆରମୁଣ୍ଡା ତରଫରୁ ଆମେ ସେଠାରେ ଯାଇକରି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିବୁ ଏବଂ ଏଇସବୁ ଆଜି ସୁଖ, ଶାନ୍ତି, ସମୃଦ୍ଧି ସମସ୍ତଙ୍କର କାମନା କରି ମୁଁ ରହୁଛି।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।